ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଅଗଷ୍ଟ ମାସରେ ସିଂହ ରାଶିର ମାସିକ ରାଶିଫଳ କିପରି ରହିବ। ସିଂହ ରାଶିର ଅଧିପତି ରବି ଅଟନ୍ତି। ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଅଗଷ୍ଟ ମାସ 17 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ ଆରମ୍ଭ କରିବେ। ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ଦୂର ସ୍ଥାନକୁ ଗସ୍ତ ରହିବ, ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ ବେଳେବେଳେ ଆପଣ ଚିନ୍ତିତ ମଧ୍ୟ ଏ ମାସରେ ରହିପାରନ୍ତି। ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହୁଥିବାରୁ ସରକାରୀ ବେସରକାରୀ କ୍ଷେତ୍ରରେ କିଛି ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ହୁଏତ କୌଣସି ଜାଗାକୁ ଟ୍ରାନ୍ସଫର ହୋଇ ଯାଇପାରନ୍ତି କିମ୍ବା କୌଣସି କର୍ମ ପାଇଁ ବିଦେଶ ଗସ୍ତ ମଧ୍ୟ କରିପାରନ୍ତି କିମ୍ବା ଦୂର ଜାଗାକୁ ଗସ୍ତ କରିବାର ସମ୍ଭାବନା ରହିଛି। ଯେଉଁମାନଙ୍କର କୋର୍ଟ କେସ୍ ବାଦ ବିବାଦ ଲାଗି ରହିଛି, ସେସବୁ କାର୍ଯ୍ୟରେ ଅତି ବ୍ୟସ୍ତତାରେ ମଧ୍ୟ ଆପଣ ଏ ମାସରେ ରହିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧଠାରୁ ରବିଙ୍କର ଚଳନ ଆପଣଙ୍କ ରାଶିରେ ରହିବ, ଯାହାଫଳରେ କିଛି କ୍ଷେତ୍ରରେ ପରିବର୍ତ୍ତନ ଆସିବ, ଆତ୍ମବିଶ୍ୱାସ ବଢ଼ିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ମଧ୍ୟ ପୂର୍ବ ମାସ ପରି ଶନିଙ୍କର ଚଳନ ଅଷ୍ଟମ ସ୍ଥାନରେ ରହିବ। ଶନି ଅଷ୍ଟମ ସ୍ଥାନରେ ରହୁଥିବାରୁ ଦେହ ପାର ଯତ୍ନ ନେବେ। ଯେଉଁ ବ୍ୟକ୍ତିମାନଙ୍କର ବୟସ ବହୁତ ହୋଇଗଲାଣି, ସେମାନଙ୍କ ଶରୀରରେ ଅନେକ ଦୀର୍ଘକାଳୀନ ରୋଗଗୁଡ଼ିକ ବଢ଼ିବାର ସମ୍ଭାବନା ମଧ୍ୟ ଅନେକ ସମୟରେ ରହିଛି। ଡାକ୍ତରଙ୍କ ପରାମର୍ଶରେ ଆପଣ ରହିବା ଆବଶ୍ୟକ। ଅସ୍ଥିଗତ ପୀଡ଼ା, ପେଟଜନିତ ପୀଡ଼ାରେ ଅନେକ ସମୟରେ ପୀଡ଼ିତ ହେବେ। ଶନି ଏସବୁ ଦିଗରେ ସମସ୍ୟା ଗୁଡ଼ିକ ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ରାହୁଙ୍କର ଚଳନ ଆପଣଙ୍କ ରାଶିଠାରୁ ସପ୍ତମରେ, ବେଳେବେଳେ ବାଦ ବିବାଦ ଦାମ୍ପତ୍ୟ ଜୀବନରେ ଏହା ବଢ଼ାଇପାରେ। ଆପଣଙ୍କ ରାଶିରେ କେତୁଙ୍କର ଚଳନ ରହିବ। ଆଧ୍ୟାତ୍ମିକ କର୍ମରେ ଆପଣ ଲିପ୍ତ ରହିବେ। କୌଣସି କଥାକୁ ସହଜରେ ଆପଣ ହୁଏତ ଗ୍ରହଣ ଏ ମାସରେ ନ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ମାସ ସାରା ଆପଣଙ୍କ ରାଶିଠାରୁ ଦ୍ୱାଦଶ ସ୍ଥାନରେ ରହିବେ। ମାସ ଆରମ୍ଭରୁ ସେ ଦୁର୍ବଳ ରହିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ସେ ଶୁଭ ଫଳ ଅନେକ ଦିଗରେ ପ୍ରଦାନ କରିବେ। ବିଶେଷ କରି ଯେଉଁମାନେ ଟ୍ରାଭେଲିଂ କରିବା ପାଇଁ ଚାହୁଁଛନ୍ତି, ଦୂର ଜାଗାକୁ ଗସ୍ତ କରିବା ପାଇଁ ଚାହୁଁଛନ୍ତି, ସେସବୁ ଦିଗରେ ଶୁଭ ଫଳ ପ୍ରଦାନ କଲେ ମଧ୍ୟ ଖର୍ଚ୍ଚ ବଢ଼ିବ। ବିଭିନ୍ନ ଦିଗରେ ଛୋଟମୋଟ ଟେନସନ୍ ମଧ୍ୟ ଲାଗି ରହିବ। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ସବୁବେଳେ ଅନୁକୂଳ ରହିବ ନାହିଁ। ତେଣୁ ଛାତ୍ରଛାତ୍ରୀମାନେ ଏହି ସମୟରେ ଅଧିକ ପରିଶ୍ରମ କରିବା ଆବଶ୍ୟକ, ଯେହେତୁ ଦେବଗୁରୁ ବୃହସ୍ପତି ଅଶୁଭରେ ରହୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ଭାଗ୍ୟାଧିପତି ମଙ୍ଗଳ ମାସର 2 ତାରିଖ ଠାରୁ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଯାହାଫଳରେ ଆପଣ ଏ ମାସରେ ଜମିବାଡ଼ି କ୍ରୟ ବିକ୍ରୟ କରିପାରିବେ। କୃଷି ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବ, ତ୍ୱରାନ୍ୱିତ ହେବ। ସେସବୁ ଦିଗରେ ନିବେଶ ମଧ୍ୟ ଆପଣ କରିପାରନ୍ତି। ଭାଗ୍ୟ କ୍ଷେତ୍ରରେ ସାମାନ୍ୟ ଅଭିବୃଦ୍ଧି ହେବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ ବାପାଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ବୁଧଙ୍କର ଚଳନ ଆପଣଙ୍କ ରାଶିଠାରୁ ଏକାଦଶ ସ୍ଥାନରେ, 5 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଏବଂ ବୁଧ 22 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୁଧ ଏ ମାସରେ ଶୁଭ ଅଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ, ଯାହାଫଳରେ ରୋଜଗାର ଯେମିତି ଆସିବ ସେମିତି ଖର୍ଚ୍ଚ ମଧ୍ୟ ଏ ମାସରେ ଲାଗି ରହିବାର ସମ୍ଭାବନା ଅଧିକ ରହିଛି। ଶୁକ୍ର ଏ ମାସରେ ନୀଚ ରାଶି କନ୍ୟାରେ ଚଳନ କରିବେ। ଶୁକ୍ର ଆପଣଙ୍କ ରାଶି ପାଇଁ କର୍ମ ଭାବର ଗ୍ରହ ଏବଂ ତୃତୀୟ ଭାବର ଗ୍ରହ ହୋଇ କନ୍ୟା ରାଶିରେ ଚଳନ କରୁଥିବାରୁ କର୍ମକ୍ଷେତ୍ରରେ ପରିଶ୍ରମ ଏ ମାସରେ ଅଧିକ ରହିବ ରୋଜଗାର ପ୍ରାପ୍ତି କରିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରୂପେ ସ୍ୱାସ୍ଥ୍ୟର ସ୍ଥିତି କିପରି ରହୁଛି। ରବି କେତୁଯୁକ୍ତ ହେବେ ଏବଂ ରାହୁଙ୍କର ପ୍ରଭାବରେ ରହୁଥିବାରୁ ଯେଉଁମାନଙ୍କର ହୃଦରୋଗ ସମ୍ବନ୍ଧିତ ରୋଗ ରହିଛି, ସେମାନେ ତୁରନ୍ତ ଡାକ୍ତରଙ୍କର ପରାମର୍ଶରେ ରହିବା ଆବଶ୍ୟକ। ସନ୍ତାନମାନଙ୍କୁ ନେଇ ଏ ମାସରେ ମଧ୍ୟ ଆପଣ ଚିନ୍ତିତ ରହିବେ। ନୂତନ ଗର୍ଭଧାରଣ କରିବା ପାଇଁ ସମୟ ସେତେ ଶୁଭପ୍ରଦ ଆପଣଙ୍କ ରାଶିରେ ରହିବ ନାହିଁ। ସାଙ୍ଗସାଥୀଙ୍କର ସହଯୋଗ ଏ ମାସରେ ଆପଣଙ୍କୁ ମିଳିବାର ରହିଛି। ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ଏ ମାସରେ ହୋଇପାରନ୍ତି। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ସିଂହ ରାଶିର ଆୟ ଭାବର ଗ୍ରହ ବୁଧ ଅଟନ୍ତି, ଧନ ଭାବର ଗ୍ରହ ମଧ୍ୟ ବୁଧ ଅଟନ୍ତି। ଶୁକ୍ର ଦ୍ୱିତୀୟ ସ୍ଥାନରେ ନିଚସ୍ଥ ହୋଇ ଚଳନ କରୁଥିବାରୁ ଯେଉଁ ଅନୁସାରେ ଆପଣଙ୍କର ଆଶା ରହିଛି, ସେ ଅନୁସାରେ ସବୁ ସମୟରେ ଏ ମାସରେ ହୁଏତ ଆପଣଙ୍କୁ ଲାଭ ନ ମିଳିପାରେ। ନିଜର ରୋଜଗାର କରିବା ପାଇଁ ଆପଣଙ୍କର ପରିଶ୍ରମ ଏ ମାସରେ ବହୁତ ମଧ୍ୟ ଲାଗି ରହିବ। ବାରମ୍ବାର ଧାଁ ଦୌଡ଼ା ବିଭିନ୍ନ ଦିଗକୁ କରିବେ। ହାତରୁ ବିଭିନ୍ନ ଦିଗରେ ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଏ ମାସରେ ଦେବା ଆବଶ୍ୟକ।
ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ମାସଟି ସମ୍ପୂର୍ଣ୍ଣ ରୂପେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ। ଆପଣଙ୍କର କର୍ମକ୍ଷେତ୍ର କିପରି ରହିବ, ଆସନ୍ତୁ ଜାଣିବା। କର୍ମ ଭାବର ଗ୍ରହ ଶୁକ୍ର ନୀଚ ରାଶିରେ ଚଳନ କରୁଛନ୍ତି। ଅବଶ୍ୟ ନୀଚ ଭଙ୍ଗ ରାଜଯୋଗରେ ରହିଲେ ମଧ୍ୟ ପରିଶ୍ରମ ସଂଘର୍ଷ ଏ ମାସରେ ମଧ୍ୟ ଅଧିକ ଲାଗି ରହିବ। କର୍ମକ୍ଷେତ୍ରରେ ଅଦଳ ବଦଳ ଲାଗି ରହିବ। ମାସର ଦ୍ୱିତୀୟାର୍ଦ୍ଧ ଠାରୁ, ଅର୍ଥାତ୍ 17 ତାରିଖ ପରଠାରୁ କର୍ମରେ କିଛିଟା ସ୍ଥିରତା ଆସିବ। ମାସର ପ୍ରଥମାର୍ଦ୍ଧଟି ସେତେ ଶୁଭ ଫଳ ଆପଣଙ୍କୁ କର୍ମକ୍ଷେତ୍ରରେ ପ୍ରଦାନ କରିବ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରହିବେ। ସିନିୟରମାନେ ଅନେକ ଚାପ ମଧ୍ୟ କର୍ମକ୍ଷେତ୍ରରେ ପକାଇବେ। ଚାଷୀ ଭାଇମାନେ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ଚାଷବାସ କ୍ଷେତ୍ରରେ ମିଶ୍ରିତ ଶୁଭଫଳ ମଧ୍ୟ ଆପଣଙ୍କୁ ମିଳିବାର ରହିଛି। ଯାନ୍ତ୍ରିକ କର୍ମକ୍ଷେତ୍ରରେ ମଙ୍ଗଳ ଅନେକ ଲାଭ ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରନ୍ତି। ମଙ୍ଗଳ ଆପଣଙ୍କର ରାଶିଠାରୁ ଏକାଦଶ ସ୍ଥାନରେ ଚଳନ କରୁଥିବାରୁ ଯେଉଁମାନେ ସେନାବାହିନୀରେ ରହିଛନ୍ତି, ପୁଲିସ ବିଭାଗରେ ଚାକିରି ବାକିରି କରୁଛନ୍ତି, ଅଗ୍ନିଶମ ବିଭାଗରେ ଚାକିରି କରୁଛନ୍ତି, କୌଣସି ଜମିବାଡ଼ିର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଯାନ୍ତ୍ରିକ କାର୍ଯ୍ୟ କରୁଛନ୍ତି, ସେସବୁ ବିଭାଗରେ କିଛି ଲାଭ ଅଧିକ ମିଳିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ବୁଧଙ୍କର ଚଳନ ଶୁଭ ଅଶୁଭରେ ରହୁଛି, ଲାଭର ପରିମାଣ ଅପଡାଉନ୍ ଲାଗି ରହିବ। ବେଳେବେଳେ କିଛି ଭଲ ଲାଭ ମଧ୍ୟ ପାଇପାରନ୍ତି, ବେଳେବେଳେ ସମସ୍ୟା ମଧ୍ୟ ରହିପାରେ ବ୍ୟବସାୟ ବାଣିଜ୍ୟକୁ ନେଇ। କିନ୍ତୁ 22 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ଧୀରେ ଧୀରେ ବ୍ୟବସାୟରେ ଗ୍ରୋଥ ଆସିବ ଏବଂ କାରବାରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ମଧ୍ୟ ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ମାସର ଦ୍ୱିତୀୟାର୍ଦ୍ଧଟି ଆପଣଙ୍କ ପାଇଁ ଭଲ ରହିବ। ମାସର ପ୍ରଥମାର୍ଦ୍ଧଟି ଚାପଗ୍ରସ୍ତ ହୋଇ ବିଭିନ୍ନ ଦିଗରେ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଆପଣଙ୍କର ଋଣ ଭାବର ଗ୍ରହ ଶନି ଅଟନ୍ତି। ଶନି ଅଷ୍ଟମରେ ଚଳନ କରୁଛନ୍ତି। ବୃହସ୍ପତି ଯିଏକି ଅର୍ଥ କାରବାରକୁ ନିୟନ୍ତ୍ରଣ କରନ୍ତି, ବୁଧ ମଧ୍ୟ ବ୍ୟବସାୟ ବାଣିଜ୍ୟକୁ ନିୟନ୍ତ୍ରଣ କରନ୍ତି। ତେଣୁ ଏ ମାସରେ ଅଧିକ ଋଣଗ୍ରସ୍ତ ଆପଣ ହୁଅନ୍ତୁ ନାହିଁ। ସମୟ ସେତେ ଶୁଭପ୍ରଦ ଆପଣଙ୍କ ରାଶିରେ ରହୁନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ରାଶି ପାଇଁ ପଞ୍ଚମ ଭାବର ଗ୍ରହ ବୃହସ୍ପତି ଅଟନ୍ତି ଏବଂ ବୁଧ ମଧ୍ୟ ଏ ମାସରେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଶ୍ରିତ ଭାବେ ପ୍ରଦାନ କରୁଛନ୍ତି। ଆପଣଙ୍କର ଉଚ୍ଚ ଶିକ୍ଷାର ଗ୍ରହ ମଙ୍ଗଳ ଏକାଦଶ ସ୍ଥାନରେ ରହୁଥିବାରୁ ମିଶ୍ରିତ ଶୁଭ ଫଳ ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସରେ ରହିବ। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ରହିବେ। ଓଭର କନଫିଡେନ୍ସ ସେମାନଙ୍କ ପାଖରେ ଅଧିକ ଦେଖାଯିବ, ଯାହାଫଳରେ ଯେଉଁ ଅନୁସାରେ ପାଠ ପଢ଼ିବା କଥା ସେ ଅନୁସାରେ ହୁଏତ ସବୁ ସମୟରେ ସେମାନେ ସେଥିରେ ଫୋକସ୍ ନ କରିପାରନ୍ତି। ଭଲ ଭାବରେ ପାଠପଢ଼ାରେ ମନୋନିବେଶ କରିବା ଆବଶ୍ୟକ। ପରୀକ୍ଷା ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ ମଧ୍ୟ କରିବେ ଏବଂ ଫଳ ମିଶ୍ରିତ ଏ ମାସରେ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ, ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ କିପରି ରହିବ। ଆପଣଙ୍କ ରାଶିରେ ଏବେ ଗୁରୁ ସୁଧି ରହୁନାହିଁ, କାରଣ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ଏ ମାସରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ଅନୁକୂଳ ନୁହେଁ, କାରଣ କାଳ ସୁଧି ଏ ସମୟରେ ରହୁନାହିଁ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ରାହୁ କେତୁଙ୍କ ପ୍ରଭାବରେ ଦାମ୍ପତ୍ୟ ଘର ରହୁଛି। ଶନି ଅଷ୍ଟମରେ ଚଳନ କରୁଛନ୍ତି। ବେଳେବେଳେ ଜୀବନସାଥୀଙ୍କ ସହିତ ମତାନ୍ତର କିମ୍ବା ସାମାନ୍ୟ ସ୍ୱାସ୍ଥ୍ୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଚଳନ କରୁଛନ୍ତି। ଶୁକ୍ର ମଧ୍ୟ ଅଶୁଭରେ ରହୁଥିବାରୁ ପ୍ରେମରେ ସେତେ ସୁଖ ଆପଣଙ୍କୁ ନ ମିଳିପାରେ। ପ୍ରେମକୁ ନେଇ ମନରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଏ ମାସରେ ରହିପାରେ। ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ଆପଣ ସେଥିରେ ହେବେ। ଘର ପରିବାର ପାଇଁ ଆପଣ ବିଭିନ୍ନ କାର୍ଯ୍ୟ କରିବେ। ଘର ପରିବାରର କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ଆଗେଇବ। ମାଆଙ୍କର ସହଯୋଗ ମିଳିବ, ବାପାଙ୍କର ସହଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ମିଳିବ। ବନ୍ଧୁଙ୍କ ସହଯୋଗରେ ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ପୁରାତନ କାର୍ଯ୍ୟଗୁଡ଼ିକ ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଜମିବାଡ଼ି କିଣାବିକା କ୍ଷେତ୍ରରେ ଆପଣ ମଧ୍ୟ ଶୁଭଫଳ ପାଇବେ। ଯେଉଁମାନେ ବିଶେଷ କରି ଏହି ସମୟରେ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ସାମାନ୍ୟ କିଛି ମେଣ୍ଟେନାନ୍ସ ଏ ମାସରେ ସେଥିରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି। କିଛି ଗ୍ରହ ଶୁଭରେ ରହୁଥିବାରୁ ମିଶ୍ରିତ ଶୁଭ ଫଳ କର୍ମକ୍ଷେତ୍ର ଠାରୁ ଆରମ୍ଭ କରି ଆର୍ଥିକ କ୍ଷେତ୍ର, ବ୍ୟବସାୟ, ବାଣିଜ୍ୟ, ସ୍ୱାସ୍ଥ୍ୟ ଦିଗରେ ଆପଣଙ୍କୁ ମିଳିବାର ରହିଛି। ତେଣୁ ଏ ମାସରେ ଯତ୍ନବାନ ହେଇ ଅଧିକ କାର୍ଯ୍ୟ କରନ୍ତୁ। ଓଭର କନଫିଡେନ୍ସ ଠାରୁ ଦୂରେଇ ରୁହନ୍ତୁ। ମତଭେଦ ଗଣ୍ଡଗୋଳରେ ଆପଣ ପଡ଼ନ୍ତୁ ନାହିଁ। ଶନି ଅଷ୍ଟମରେ ରହୁଛନ୍ତି। ରାହୁ କେତୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ରାଶିକୁ ରହୁଛି। ବୃହସ୍ପତି ଅଶୁଭରେ ରହୁଥିବାରୁ ବେଳେବେଳେ ଆପଣ ଗଣ୍ଡଗୋଳରେ ମଧ୍ୟ ଫସି ଯାଇପାରନ୍ତି। ସେସବୁକୁ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ କରିବେ। ରବି ପୀଡ଼ିତ ରହୁଥିବାରୁ ଏ ମାସରେ ମୁଣ୍ଡଜନିତ ପୀଡ଼ା ବେଳେବେଳେ ବଢ଼ିପାରେ, ତେଣୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବା ଆବଶ୍ୟକ। ବ୍ରାହ୍ମଣମାନଙ୍କୁ ରବିବାର ହୋଇଥିବ କିମ୍ବା ସଂକ୍ରାନ୍ତି ହୋଇଥିବ, ଏହି ଦିନ ଆପଣ ଗୁଡ଼, ଗହମ, ଲାଲ ବସ୍ତ୍ର ଇତ୍ୟାଦି ଦାନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶନି, ରାହୁ, କେତୁ ଇତ୍ୟାଦି ଗ୍ରହ ଅଶୁଭରେ ରହୁଥିବାରୁ ବୁଲା କୁକୁର, ମଇଁଷିକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ମହାଦେବଙ୍କ ପାଖରେ ଜଳାଭିଷେକ ସୋମବାର ଦିନ କରନ୍ତୁ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ମାସିକ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ସେ ବିଷୟରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।